ଅଙ୍ଗନବାଡ଼ି ଘରେ ସାଇକେଲ ଫିଟିଂ ଦୋକାନ, ଗଛ ମୂଳରେ ଚାଲିଛି ଛୋଟ ଛୋଟ କୁନି ପିଲାଙ୍କ ପାଠପଢ଼ା। ସାହାରପଡ଼ା ବ୍ଲକ ସିଲିପଦା ପଞ୍ଚାୟତ ଅନ୍ତର୍ଗତ ବଲାଣିପଶି ଗ୍ରାମରେ ଦୀର୍ଘ ବର୍ଷରୁ ଅଙ୍ଗନବାଡ଼ି ଘର ତିଆରି ହୋଇ ସେଠାରେ ପାଠପଢ଼ା ଚାଲୁଥିଲା। ତେବେ ଗତ ଏକ ମାସରୁ ଉର୍ଦ୍ଧ୍ୱ ହେବ ଉକ୍ତ ଅଙ୍ଗନବାଡ଼ି ଘରେ ଗ୍ରାମର ରମେଶ ଚନ୍ଦ୍ର ମହାତ ନାମକ ଜଣେ ବ୍ୟକ୍ତି ନିଜ ଟିକଟ ଜାଗା କହି ତାଲା ମାରି ବାରଣ୍ଡାରେ ଏକ ସାଇକେଲ ଫିଟର ଦୋକାନ ଖୋଲିଛନ୍ତି। ଛାତ୍ରଛାତ୍ରୀମାନଙ୍କ ନେଇ ଏକ ଗଛ ମୂଳରେ ଅଙ୍ଗନବାଡ଼ି ଦିଦି ପାଠ ପଢ଼ାଇବା ସହିତ ରୋଷେଇ କରି ଖାଇବାକୁ ଦେଉଛନ୍ତି। ଏପରି ଏକ ସ୍ପର୍ଶକାତର ଘଟଣା ଏକ ମାସରୁ ଅଧିକ ହେବ ଘଟିଥିଲେ ମଧ୍ୟ କୌଣସି ସରକାରୀ ଅଧିକାରୀଙ୍କ ନଜରକୁ ଆସିପାରୁନାହିଁ। ଅସ୍ୱାସ୍ଥ୍ୟକର ପରିବେଶରେ ବସି ଛୁଆମାନେ ପାଠ ପଢ଼ିବା ସହିତ ଖାଦ୍ୟ ମଧ୍ୟ ଖାଉଛନ୍ତି। ଏଥିପ୍ରତି ସରକାର ତୁରନ୍ତ ଦୃଷ୍ଟି ଦେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ଦଶରଥ ବାରିକଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।